Hello everyone, welcome back to Somraj Teaching Hub. ତ ଆଜିର ଭିଡ଼ିଓରେ ଆମେ କ'ଣ କରିବା ନା, ଆମର ସପ୍ତମ ଶ୍ରେଣୀ ପିଲାମାନଙ୍କର ହଲିଡ଼େ ହୋମୱାର୍କ ପାଇଁ ମିଳିଥିବା ଇଂଲିଶ ପ୍ରଶ୍ନର 100% ରିଏଲ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିବା। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମତଃ କହିଛି, ପାଞ୍ଚଟା ଏଲିମେଣ୍ଟର ନାଁ ଲେଖ ଆଉ ବାର୍ଡ଼ର ନାଁ ଲେଖ, ଯେଉଁଟା ଫେଭରାଇଟ୍ ତୁମର ତା ବିଷୟରେ ପାଞ୍ଚ ଲାଇନ୍ ଲେଖ ବୋଲି କହିଛି। ଦେନ୍ ସେକେଣ୍ଡଲି ଦେଖ, ଏଇଟା ଦେଇଛି, ଏଗୁଡ଼ାକୁ ସଜେଇକି ଲେଖିବା ପାଇଁ କହିଛି, ଯେପରି SN to SUN sun। ଦେଖ, ପ୍ରଥମେ ଏନିମଲ୍ ପାଞ୍ଚଟା, cat, dog, cow, lion, tiger। Bird ଲେଖା ହେଇଛି ଦେଖ, crow, parrot, hen, peacock, sparrow। ତାପରେ ଦେଖ, ତୁମେ ଲେଖିବ ତୁମମାନଙ୍କର କେଉଁଟା। ଦେଖ, favourite, my favourite animal is cow। ତାପରେ କାଉ ବିଷୟରେ ଲେଖିବ, ଯିଏ ଫେଭରାଇଟ୍ ତା ବିଷୟରେ ଲେଖିବ। ଦେଖ, ଯେମିତି cow is a domestic animal, it gives us milk to drink. Cow eat grass and plants. They live in fields or farms. Many peoples take care of cows with love. ଯତ୍ନର ସହିତ ନିଅନ୍ତି ଲେଖିବ। ତା ସହିତ ଆଉ କ'ଣ ଲେଖିପାରିବ ତୁମେ? ଦେଖ, ଲେଖିପାରିବ, "When I grow up, I would like to be a doctor." ଏଇଟା ତୁମମାନେ ଦରକାର ନାହିଁ, ଏଇଟା ତୁମମାନେ ନିଜ ବିଷୟରେ ଲେଖିବ ନାହିଁ। ତାପରେ କ'ଣ? ତ ବର୍ତ୍ତମାନ ଆମେ 2 ନମ୍ବର ସଜେଇ ଲେଖିବା। ଦେଖ, ପ୍ରଥମେ ଏଇଟାକୁ ସଜେଇକି ଲେଖିବା। ଏଇଟାକୁ ସଜେଇଲେ ଦେଖ, ERT ଦେଇଛି। ଆମେ ଏଇଟାକୁ ସଜେଇ ଲେଖିଲେ କ'ଣ ହେବ? TREE। ଫାର୍ଷ୍ଟଟା ହେବ TRE ହେଇଯିବ। ଦେନ୍ ତା ତଳଟା ଆମର କ'ଣ ଦେଇଛି? ତା ତଳଟା ଦେଇଛି ଯେ ବଟମଟା RPOE। ତ ଆମେ ଏଇଟାକୁ କ'ଣ ଲେଖିପାରିବା? ROPE। ସେଇଭଳି ଆମର ଏଇଟା ହେଇଯିବ। ଦେଖ, NIRA ଦେଇଛି, କିନ୍ତୁ ଆମର ଏଇଟା କ'ଣ ଲେଖିବା ଆମେ? RAIN ଲେଖିପାରିବା। ଆଉ ଡେ ଲେଖିବା, DAY। ଏଇଟା ଲେଖିବା ରନ୍। ଏଇଟା ଲେଖିବା ବୁକ୍। ଦେନ୍ ଏଇଟା ଲେଖିବା ରେସ୍, RAC ଲେଖିପାରିବା। ଦେନ୍ ଏଇଟା ଆମେ ଲେଖିବା କଣ୍ଟ୍ରି। ଦେନ୍ କଣ୍ଟ୍ରି ପରେ ଏଇଟା ଲେଖିବା ଆମେ ହିଲ୍ଟ।
ଆରେ ସେତିକି ହଉ, ପାହାନ୍ତିଆ ଉଠିଲେ ପଢୁ।
ତ ଏଇଟା ହିଲ୍ଟ ହେଇଯିବ ଆଉ ଏଇଟା ଡାଉନ୍ ହେଇଯିବ। ନେକ୍ସଟ ପରବର୍ତ୍ତୀ ଆମର ଦେଖିବା ଯଦି ଆମେ, ପରବର୍ତ୍ତୀ କ'ଣ କହିଛି ଦେଖ, 4 ନମ୍ବର ପ୍ରଶ୍ନ କହିଛି। 4 ନମ୍ବର ପ୍ରଶ୍ନ କହିଛି, ରାଇଟ୍ 10 ଲାଇନ୍ସ ଏବାଉଟ୍ କ'ଣ? What do you like to be when you grow up and why? ବଡ଼ ହେଲେ ତୁମେ କ'ଣ କରିବ, ସେ ବିଷୟରେ ଲେଖିବାକୁ କହିଛି। ତାପରେ କହିଛି, visit a local market nearby and write 10 things that you see, that hear. ତ ଦେଖ, ପ୍ରଥମେ ଦେଖ, "When I grow up, I would like to be a doctor." ଜଣେ ଲେଖିଛି, I want to be help sick peoples and make them healthy. Doctors work hard to save lives. They give medicine and care to be patients. I like science and learning about the human body. ଆଉ କ'ଣ ଦେଖ, I also enjoy helping other in need. Being a doctor is a noble, noble job. Doctors are respected by everyone. I want to be open clinic for poor peoples. Helping other will make me happy and proud. ଆଉ କ'ଣ ରହିଲା ଲାଷ୍ଟକୁ ନା, ଗୋଟେ ଷ୍ଟ୍ରିଟ୍ ଯାଇକି କ'ଣ କ'ଣ ଦେଖି ସେ ବିଷୟରେ ଲେଖିବାକୁ କହିଥିଲା। ଦେଖ, first I saw street food stalls, then colourful things, fresh fruits and vegetables. ତାପରେ କ'ଣ? ବାର୍କିଂ କଷ୍ଟମର୍ସ ମଧ୍ୟ ଦେଖିଲେ। ଦେନ୍ କ'ଣ? Childrens are cycling, then beggars, fish and meat stalls ଲେଖିପାରିବ। ଆଉ କ'ଣ ଲେଖିପାରିବ? ଫ୍ଲାୱାର ସେଲର୍ସ ଲେଖିପାରିବ, ସାଇକେଲ ରିକ୍ସା ଆଣ୍ଡ ଅଟୋ ଦେଖିପାରିବ, ହାଉସ୍ ଡେକୋର ଆଇଟମ୍ସ ମଧ୍ୟ ଲେଖିପାରିବ। ତ ଏ ଟାଇପ୍ର ଥିଲା ଆଜିର ଭିଡ଼ିଓରେ। ଦେଖା ପରବର୍ତ୍ତୀ ଭିଡ଼ିଓରେ। Thank you to all.